ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ, ଯେଉଁଠିକି ଆମେ ଆଜି ଆସିଥିଲୁ ଗୋଟେ ଜାଗାକୁ। ଦେଖିଲୁ ଯେ ଗୋଟେ ମଉସା ମାଉସୀ ଯିଏକି ଖାଇବାକୁ ପାଉନାହାନ୍ତି, ମାନେ ଦୋକାନରେ କହୁଥିଲେ ଖାଇବାକୁ ଦେବାକୁ, କିନ୍ତୁ ତାଙ୍କ ପାଖରେ ଯଥେଷ୍ଟ ପଇସା ନଥିଲା ଯେଉଁଥିରେ କି ସେ କିଣିକି କିଛି ଖାଇପାରିବେ। ତ ସେଠି ଆମେ ଗୋଟେ ଡିଫରେଣ୍ଟ ୱେରେ ତାଙ୍କୁ ସାହାଯ୍ୟ କରିଛୁ, ଯେଉଁଟାକି ତାଙ୍କୁ ମଧ୍ୟ ଲାଷ୍ଟ ବହୁତ ଖୁସି ଲାଗିଲା। ଆଉ ତାଙ୍କ ଖୁସି ଦେଖି ଆମକୁ ମଧ୍ୟ ଯେଉଁଟା କହିବାର ବହୁତ ଖୁସି ଲାଗିଲା ଯେ ସେମିତି କାମ ଆମେ କେବେ ଆଗରୁ କରିନଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଯେ କାମଟି କେମିତି ହେଲା। ତ ଆମେ ବାଟରେ ଯାଉଥିଲୁ, ସେଠି ଦେଖିଲୁ, ଯେହେତୁ ମୁଁ କହିସାରିଲି, ସେ ମଉସା ମାଉସୀ ପ୍ରକୃତରେ ଭାରି ଖୁସି ହେଲେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାରଣ ଏଇଟା ଆମେ ପ୍ରାୟ ଜିନିଷ କିଛି ରେକର୍ଡ଼ କରିପାରିନଥିଲୁ ଯେ ତାଙ୍କର କେମିତି କ'ଣ ସେ ଆସିଲେ, କେଉଁଠୁ ଆସିଲେ, କ'ଣ ପାଇଁ ସେ ଆସି ଭିକ ମାଗୁଥିଲେ। ତ ଏମିତି ଆମେ କିଛି ବେଶୀ ରେକର୍ଡ଼ କରିପାରିନୁ। ତ ଯେତିକି ଆମେ କରିଛୁ, ସେଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ତ ଆମେ ଏଠି ଯାଉଥିଲୁ ମୋର ଆଉ ମୋର ସାଙ୍ଗର। ଆମେ ଦେଖିଲୁ ଯେ ଦୁଇ ଜଣ ମାଉସା ମାଉସୀ କିଛି ଖାଇବେ ବୋଲି ଦୋକାନକୁ ଆସିଥିଲେ, କିନ୍ତୁ ଦୋକାନୀଟାକୁ ସେମିତି କିଛି ଦେଲାନି। ତ ଆମ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଯେ ଏଠି ଆମେ କିଛି ଗୋଟେ ଡିଫରେଣ୍ଟ ୱେରେ ତାଙ୍କୁ ସାହାଯ୍ୟ କରିବା, ଯେଉଁଟା ତାଙ୍କୁ ମଧ୍ୟ ଭଲ ଲାଗିବ ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗିବ। ତ ଆମେ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଲୁ ଯେ ଆପଣ ଯଦି 10 ମିନିଟ୍ ଭିତରେ 50 50 ଟଙ୍କାର ଦୁଇ ଜଣ ଖାଇଦେବେ, ତ ତାହେଲେ ଆମେ ଆପଣମାନଙ୍କୁ 500 ଟଙ୍କାର ପୁରସ୍କାର ଦେବୁ। ତ ସେଥିପାଇଁ ଆମେ ତାଙ୍କୁ 50 50 ଟଙ୍କାର ଦୁଇଟି ପୁଡ଼ିଆ ଦେଇଛୁ ଏବଂ ତାକୁ ସେ 10 ମିନିଟ୍ ଭିତରେ ଖତମ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ କରିପାରିନାହାନ୍ତି। କାରଣ ସେ କହିଲେ ଯେ ତାଙ୍କ ଘରେ ତାଙ୍କର ପୁଅ, ଝିଅ, ନାତି ନାତୁଣୀମାନେ ମଧ୍ୟ ଅଛନ୍ତି, ଯେଉଁଠିକି ତାଙ୍କର ଭିକ ମାଗିବା ତାଙ୍କର ପେସା। ତ ସେଥିପାଇଁ ସେ କହିଲେ ଆମେ ଆଉ ଖାଇପାରିବୁନି। ତଥାପି ସେ 30 30 ଟଙ୍କାର ଖାଇଥିଲେ, ଯେଉଁଟାକି ଗୋଟେ ବଡ଼ କଥା କହିବାକୁ ଗଲେ, କାରଣ ଏ ବୟସରେ 5-10 ମିନିଟ୍ ଭିତରେ 30 ଟଙ୍କା ଖାଇବାଟା ଛୋଟିଆ କଥା ନୁହଁ। ସେଥିପାଇଁ ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ଯେ ଆମେ ତାଙ୍କ ପେଟକୁ ଶାନ୍ତି କରିପାରିଲୁ ଏବଂ ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଶାନ୍ତି କରିପାରିଲୁ। ତାପରେ ମଧ୍ୟ କିଛି ପଇସା ନେଇ ସେ ତାଙ୍କର 5-10 ଦିନର ରାସନ ମଧ୍ୟ କିଣିପାରିଥିବେ, ଯେତିକି ଭାବରେ ଆମେ ସାହାଯ୍ୟ କଲୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଆପଣଙ୍କ ଖାଉଛୁ, ଆପଣଙ୍କ ମନସ୍କାମନା ଆନନ୍ଦ ହରି ବୋଲ। ଗଲେ ପୁଅ ଖାଇବ। ବାବୁଙ୍କର ମନସ୍କାମନା ହଉ, ତାଙ୍କର ଟ୍ରକ୍ ଫ୍ରକ୍ ସବୁ ଚାଲୁ ଚାଲୁ ହଉ, ତାଙ୍କର ମନସ୍କାମନା ଆନନ୍ଦ ହରି ବୋଲ।
ପଇସା ରଖ, ବାଜେ କଥା କିଛି କରିବନି, ଭଲ କାମ ଲଗେଇବ।
ବାବା।